ପଶ୍ଚିମବଙ୍ଗରୁ ବାଲେଶ୍ୱର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ରହିଛି ତିନୋଟି ସାମୁଦ୍ରିକ ଥାନା। ହେଲେ ଏହି ଥାନାରେ କେତେ ସଂଖ୍ୟକ ରହିଛନ୍ତି ପୋଲିସ ଅଧିକାରୀ, ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ରିପୋର୍ଟ।
ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପୁରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଜିଲ୍ଲା ଉପକୂଳ ତଥା ସୀମାନ୍ତ ଜିଲ୍ଲା ହୋଇଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବାଂଲାଦେଶୀ ରୋହିଙ୍ଗିଆ ଓ ଆତଙ୍କୀମାନେ ଅବାଧ ଅନୁପ୍ରବେଶ ପାଇଁ ଜଳପଥକୁ ମାଧ୍ୟମ କରିଥାନ୍ତି। ସେହି ଦୃଷ୍ଟିରୁ ଉପକୂଳବର୍ତ୍ତୀ ଥାନାଗୁଡ଼ିକରେ ଆବଶ୍ୟକ ମୁତାବକ ପୋଲିସ କର୍ମଚାରୀ, ସାମଗ୍ରୀ ଓ ପେଟ୍ରୋଲିଂ ଗାଡ଼ି ଯୋଗାଇ ଦିଆଗଲେ ଅବାଧ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲାଗିପାରିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲିସର ଯେଉଁ ଥାନା ବା ଫାଣ୍ଡି ଅଞ୍ଚଳ, ଏଇ ଅଞ୍ଚଳରେ ଯେଉଁ ଯେତିକି ଆବଶ୍ୟକୀୟ ପୋଲିସ ରହିବା କଥା ସେତିକି ଆବଶ୍ୟକୀୟ ପୋଲିସ ନାହାନ୍ତି। ତେଣୁ ମୋର ପ୍ରଥମ କଥା ହେବ, ଏସବୁକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ସବୁ ଥାନାରେ ଯେତିକି ଷ୍ଟାଫ୍ ଷ୍ଟ୍ରେଙ୍ଗଥ ଅଛି ତାଙ୍କୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ମହୋଦୟ ସେତିକି ତୁରନ୍ତ ଷ୍ଟାଫ୍ ଦିଅନ୍ତୁ।
ପୋଲିସ ଷ୍ଟାଫ୍ କିଛି କମ୍ ଅଛନ୍ତି, ସେଟା ବି ରହିବା ଦରକାର। ପୋଲିସ ଷ୍ଟାଫ୍ ବଢ଼ାଇବା ଦରକାର, କାହିଁକିନା ସେଇ ଯେ ଥିଲେ ଆପଏଣ୍ଟମେଣ୍ଟ ସେଇ ଅନୁସାରେ ଆଖି ଦୃଶ୍ୟ ଆପଏଣ୍ଟମେଣ୍ଟ ହେଇନାହିଁ, ବଢ଼ାଇବା ଦରକାର। ସେକେଣ୍ଡ ଥିଙ୍ଗ, ପୋଲିସ ସଂଖ୍ୟା ତ ବଢ଼ିବ, ତା ସାଙ୍ଗରେ ସିସିଟିଭିଟା, କାହିଁକିନା ଆମେ ଯେଉଁଠୁ ଦେଖୁଛୁ ଯେ କେବଳ କ୍ରାଇମ୍ କ୍ରିମିନାଲ କେମିତି ଧରା ହେଲା, ସିସିଟିଭି ଫୁଟେଜ୍ ଧରା ହେଲା। ସିସିଟିଭିଟାକୁ ମାନେ ମ୍ୟାକ୍ସିମମ୍ ଜାଗାରେ ଲଗାଇବା ଉଚିତ। ପଏଣ୍ଟ ଗୁଡ଼ା ଲଗାଇଲେ ଯାହାଦ୍ୱାରା କ'ଣ ହେବ ଯେ ସେମାନେ ତାଙ୍କର ଗତିବିଧି, ଅପରାଧିକ ଗତିବିଧି ଜଣାପଡ଼ିବ ଅପରାଧୀମାନଙ୍କର ଏବଂ ତାଙ୍କୁ ଧରା ପଡ଼ିଯିବେ।
ପଶ୍ଚିମବଙ୍ଗର ଦୀଘା ଉପକୂଳରୁ ଭଦ୍ରକ ପର୍ଯ୍ୟନ୍ତ 120 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାତ୍ର 3ଟି ଥାନା ରହିଛି। ତାଳସାରୀ ଥାନାରେ ମାତ୍ର 26 ଜଣ କାର୍ଯ୍ୟରତ ଅଛନ୍ତି। ସେହିପରି କସାଫଳ ଥାନାରେ ମାତ୍ର 22 କର୍ମଚାରୀ ରହିଛନ୍ତି। ବଳରାମଗଡ଼ି ମେରାଇନ୍ ଥାନାରେ 18 ଜଣ ରହିଛନ୍ତି। ଉପକୂଳରେ ସ୍ପିଡ୍ ବୋଟ୍ରେ ପାଟ୍ରୋଲିଂ କରିବା ପାଇଁ ଜିଲ୍ଲାରେ ମାତ୍ର 2ଟି ସ୍ପିଡ୍ ବୋଟ୍ ରହିଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ସିଭିଲ ପୋଲିସ ସହିତ ଆଇବି ତଥ୍ୟ ଆଧାରରେ ଅନେକ ସ୍ଥାନରେ ଯାଞ୍ଚ କରାଯାଉଛି। ଏନେଇ ଜିଲ୍ଲାରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଆମର ଯେଉଁ ତିନିଟା ମେରାଇନ୍ ଥାନା ଅଛି, କସାଫଲ, ବଳରାମଗଡ଼ି ଆଉ ତାଲସରୀ, ସେଥିରେ ଆମର ସରକାରଙ୍କର ଆଦେଶରେ କୋଷ୍ଟାଲ କମ୍ୟୁନିଟି ପ୍ରୋଗ୍ରାମ ଚାଲି ଆସୁଛି ବହୁତ ଦିନ ଧରି। ସେଟା ଆମର ବହୁତ ସକ୍ସେସଫୁଲ୍ ବି ଅଛି। ଆମର ପବ୍ଲିକ ପୋଲିସ ଯେ ବଢ଼ିଆ କନେକ୍ଟ ହୁଏ, ଯାହା ବି ବୋଟମ୍ୟାନ୍, ଫିସରମ୍ୟାନ୍ ଯେ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଚେକ୍ କରା ହଉ କିମ୍ବା ବୋଟ୍ର କୌଣସି ବି ସନ୍ଦିଗ୍ଧ ଯଦି ସସ୍ପିସିୟସ୍ कोनो ଆକ୍ଟିଭିଟି ଅଛି ସେଗୁଡ଼ା ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରିବାର ହଉ, ଏଗୁଡ଼ା ଆମେ as a exercise and as a regular activity ଆମେ କରି ଆସିଛୁ।
ବାଲେଶ୍ୱର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ପୋଷ୍ଟ, ସିଭିଲରେ ପୋଲିସ ମୁତୟନ ସହିତ ଇଣ୍ଟେଲିଜେନ୍ସକୁ ମଧ୍ୟ ଆଲର୍ଟ ରଖାଯାଇଛି। ବାହାରୁ ଆସୁଥିବା ଲୋକଙ୍କ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ କଡ଼ାକଡ଼ି ନଜର ରଖାଯାଇଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଓ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।